ବାଲିଯାତ୍ରା ପଡ଼ିଆରେ ଏବେ କମାଲ କରୁଛି ସିଂହ କାମ। ଅର୍ଥାତ୍ ଆପଣ ଖୋଜି ଖୋଜି ଲୋକ ଆସୁଛନ୍ତି, ଆମେ ସିଂହ କାମ ହୋଇଥିବା ବିଭିନ୍ନ ସାମଗ୍ରୀ ନେବୁ, ଆଉ କେଉଁଠି ସେ ପାନିଆ ମିଳୁଛି ଯେଉଁ ପାନିଆରେ ଆମ ମୁଣ୍ଡରେ ଉଙ୍କୁଣି ରହିବନି, ତା ସହିତ ବ୍ଲଡ଼ ସାଚୁରେସନ୍ ହେବ। ଏମିତି କିଛି କାମ ଖୋଜୁ ଖୋଜୁ ଆମେ ଓର୍ମା ଷ୍ଟଲ୍ରେ ପହଞ୍ଚିଥିଲୁ। ଆଉ ଏଠି ଆମର ଅଛନ୍ତି ଭାଇ ଜଣକ। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଉମାଶଙ୍କର ମହାରଣା।
ଇଏ ସିଂହ କାମକୁ ଏତେ ଲୋକଙ୍କର ଚାହିଦା କାହିଁକି ହେଉଛି?
ସିଂହ କାମ ମାନେ ଏଇଟା ଗୋଟେ ରେୟାର ଆଇଟମଟା, ଯାହାକି କାଠ, ପଥର, ମାଟି ସବୁବେଳେ ମିଳେ, କିନ୍ତୁ ସିଂହଟା ଗୋଟେ ଜୀବକୁ ହତ୍ୟା କଲେ ହିଁ ଦୁଇଟା ସିଂହ ମିଳିବ।
କେଉଁ ସିଂହରେ ହେଉଛି ଏସବୁ କାମ?
ଏଇଟା ମଇଁଷି ସିଂହରେ ହିଁ ହେବ।
କାହିଁ ଅଲଗା ଛେଳି, ମେଣ୍ଢା, ବୋଦା ଏସବୁ ସିଂହରେ କାହିଁ ହେବନି?
ସେଇଟା ବହୁତ ଛୋଟିଆ ସିଂହ, ସେଥିରେ କିଛି ହେଇପାରିବନି। ଗାଈ ଗୋରୁ ସିଂହ ବି ହେଇପାରିବନି, ଖାଲି ମଇଁଷି ସିଂହରେ ହିଁ ଏଇଟା କାମ ହେବ।
ଆପଣ ସିଂହ କାମ ଦିନକୁ କେତେ ଟଙ୍କାର କାମ କରନ୍ତି?
ଆମେ 600ରୁ 800 ଟଙ୍କା କାମ କରିଦେଉ, ଦିନ 12 ଘଣ୍ଟା କାମ କରିକି। ହାତରେ ହିଁ ଆମର କାମ, କୌଣସି ମେସିନ୍ ନାହିଁ ଆମର। ହାତ କାମ କରିକି 600ରୁ 800 କାମ କରିଦେଉଛୁ।
ଗୋଟିଏ ସିଂହରେ ତ ଆପଣଙ୍କର ଏତେ ଏତେ ବଡ଼ କାମ ହେଇପାରୁନଥିବ?
ହଁ, ଗୋଟେ ଗୋଟେ ସିଂହ ଲାଗିଲେ ଗୋଟେ କାମ ହେବ, ତିନିଟା ସିଂହ ଲାଗିଲେ ଗୋଟେ କାମ ହେବ, ଆଉ ପାଞ୍ଚଟା ସିଂହ ଲାଗିଲେ ବି ଗୋଟେ କାମ ହେବ। ଆଉ ଗୋଟେ ସିଂହରେ ଆମର ପାଞ୍ଚଟା ସାତଟା ଆଇଟମ୍ ବି ଛୋଟିଆ ଛୋଟିଆ ବାହାରି ପଡ଼ିବ।
ଇଏ ଆର କ'ଣ ମାନେ ହାଇଟ୍ ଦେଖିକି ପଇସା?
ନାଇଁ, ଆମର କାରୁକାର୍ଯ୍ୟ ଦେଖିକି ପଇସା। ହଁ।
ଏ ଯୋଉ ଜଗନ୍ନାଥଙ୍କର ଫଟୋଚିତ୍ର ଅଛି, ଇଏ କେତେ ଟଙ୍କା?
ଇଏ ଆମେ ବିକୁଛୁ ବର୍ତ୍ତମାନ 600 ଟଙ୍କାରେ।
ଯୋଉ ବଗ ବଗୁଲି ଅଛନ୍ତି କେତେ ଟଙ୍କା?
ସେ ତ 4000 ପାଖାପାଖି ହେଇଯିବ।
4000?
ଆଜ୍ଞା।
କେତେ ଦିନ ଲାଗିଛି କାମ କରିବାକୁ?
ସେଇଟା 6 ଦିନ ଖଣ୍ଡେ ଲାଗିଯାଉଛି।
କେତେ ଜଣ?
ଜଣେ ଜଣେ କରିବ 6 ଦିନ।
ଛଅଟା ଲୋକ, ମାନେ 6 ଜଣ 6 ଦିନର ପରିଶ୍ରମରେ ଗୋଟେ କାମ ବାହାରୁଛି।
ଦିନକୁ 8 ଘଣ୍ଟା କାମ ତ କରିବାକୁ ପଡ଼ିବ। ସେଇଟା 6 ଦିନ ପାଖାପାଖି।
ର ମେଟେରିଆଲ କୋଉଠୁ ଆଣନ୍ତି ଆପଣ?
ଲୋକାଲରେ ତ କମିଗଲା ର ମେଟେରିଆଲ, ବର୍ତ୍ତମାନ ତେଲେଙ୍ଗାନାରୁ ଆସୁଛି, ହାଇଦ୍ରାବାଦରୁ ଆମର ର ମେଟେରିଆଲ ଆସୁଛି।
ହାଇଦ୍ରାବାଦରେ କ'ଣ ଏତେ ମଇଁଷି ଅଛନ୍ତି?
ନାଇଁ, ହାଇଦ୍ରାବାଦରେ ମର୍ଚାଣ୍ଟ ଅଛନ୍ତି, ସେମାନେ କଲେକ୍ସନ୍ କରୁଛନ୍ତି ଫ୍ୟାକ୍ଟ୍ରି ଗୁଡ଼ାକରୁ।
ଯଦି ଆପଣ ଓଡ଼ିଶାରୁ ସିଂହ କିଣନ୍ତେ ବୋଧେ କମ୍ ପଡ଼ନ୍ତା?
ଓଡ଼ିଶାରେ ସିଂହ ମିଳୁଥିଲା, କମ୍ ପଡ଼ୁଥିଲା। ଲୋକ ଆଉ ଖାଉନାହାନ୍ତି, ସେ ମାଂସ ଖାଉନାହାନ୍ତି, ସେ ଚମଡ଼ା ଏକ୍ସପୋର୍ଟ ବି ଓଡ଼ିଶାରେ କମିଯାଇଛି, ସେଥିପାଇଁ ଆମେ ବାହାରୁ ଆଣିବାକୁ ପଡ଼ୁଛି।
ଏଠି ବର୍ତ୍ତମାନ 5-7 ଦିନ ବିତିଲାଣି, 5 ଦିନ ବିତିଲାଣି, ବେପାର ହେଉଛି ନା ହେଉନି?
ଭଲ ବେପାର ହେଉଛି, ଭଲ ବେପାର ହେଉଛି।
ଟିକେ ଖୋଲିକି କହୁନାହାନ୍ତି, ଦିନକୁ କେତେ ଟଙ୍କାର ବେପାର ହେଉଛି?
ଆଜି ତ କମିଯାଇଛି, କିନ୍ତୁ ଆମର ସଟରଡେ ସଣ୍ଡେରେ ଭଲ ବେପାର ହେଇଛି। ହଁ।
କୋଉଠୁ ଆସିଛନ୍ତି ଆପଣ? ମୁଁ ଏତେବେଳେ ହେଲାଣି ପଚାରିନି।
ଆଚ୍ଛା, ଆମେ ଆସିଛୁ ଗଜପତି ପାରଳାଖେମୁଣ୍ଡିରୁ।
ଆପଣଙ୍କ ଟିମ୍ରେ କେତେ ଜଣ ଲୋକ କାମ କରୁଛନ୍ତି?
ଆମର ବର୍ତ୍ତମାନ 10-12 ଜଣ ହିଁ କାମ କରୁଛୁ।
ଦେଖୁଥିଲେ ଯେ 10-12 ଜଣ ଲୋକ କାମ କରୁଛନ୍ତି। ଆଉ ଏ ଯେଉଁ ସିଂହର କାରୁକାର୍ଯ୍ୟ ହୋଇଛି, ଏ ସିଂହର କାରୁକାର୍ଯ୍ୟ ନେବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି। ଏମିତିକି ଏ ସବୁ ଗୋଟିକ ମଇଁଷି ସିଂହରେ ହେଉଛି, ଆଉ କୌଣସି ଜୀବର ସିଂହରେ ହେଉନାହିଁ। ତେଣୁ ଏଭଳି ସିଂହ କାମକୁ ଲୋକଙ୍କର ଚାହିଦା ବଢ଼ୁଛି ଆଉ ଭଲ ବେପାର ବି ହେଉଛି। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ପୁପୁନଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।